ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଭଗବତୀ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ଆଜି ମୁଁ ନେଇ ଆସିଛି ଆପଣଙ୍କ କ୍ୟାମେରା ଆସିଲା ବେଳେ ଚାରୋଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ ଥରେ କମେଣ୍ଟ କରି ଜଣାଇଦେବେ। ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ସମ୍ପୂର୍ଣ୍ଣ ଖବର। ନମ୍ବର 1, ଏଣିକି ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ, ନଚେତ ଉଠାଇ ପାରିବେ ନାହିଁ ଟଙ୍କା। ମାନେ ଆପଣମାନେ ସାମାଜିକ ସୁରକ୍ଷା ଅଧୀନରେ ଭତ୍ତା ପାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଧାର କାର୍ଡ଼ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ବିଏମ୍ସି ଏଥିପାଇଁ ବିଏମ୍ସି ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ବୁଝାମଣା ଏବଂ ସ୍ୱାକ୍ଷରିତ ହୋଇଛି ଯେ ଆଧାର କାର୍ଡ଼ ସଂଯୋଗ ହୋଇନଥିଲେ ବା ବାୟୋମେଟ୍ରିକ୍ ରିଡ଼ିଂରେ ଆଙ୍ଗୁଳି ଛାପା ନ ଆସିଲେ ମିଶିଲେ ତ ଦିଆଯିବନି ଆପଣଙ୍କୁ ଭତ୍ତା ଟଙ୍କା। ତେବେ କିଛି ଜରୁରୀ କ୍ଷେତ୍ରରେ ପୂର୍ବ ଭଳି ଭତ୍ତା ଟଙ୍କା ଆପଣଙ୍କୁ ଦିଆଯିବ। ଆଜି ବିଏମ୍ସି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏମ୍ସି ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଣିକି ଭତ୍ତା ପାଇଁ ଆଧାର ଲିଙ୍କଟି ବାଧ୍ୟତାମୂଳକ କରାଯାଇଛି, ନଚେତ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ ହେବ ଏକକ ଜରୁରୀ ନମ୍ବର, ଏକା ସାଙ୍ଗରେ ମିଳିବ ପୋଲିସ, ଫାୟାର ଷ୍ଟେସନ, ସ୍ୱାସ୍ଥ୍ୟ। ଏଭଳି ଏମର୍ଜେନ୍ସି ନମ୍ବର ଏବେ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଇଏମ୍ସି ଜରିଆରେ ଏମର୍ଜେନ୍ସି ନମ୍ବର ଆସିବାକୁ ଯାଉଛି। ଦେଶରେ 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଇଆର୍ସିସି କାର୍ଯ୍ୟ କରୁଥିବା ବେଳେ ଯେତେ ଶୀଘ୍ର ସମ୍ଭବ ଓଡ଼ିଶାରେ ଏହା ଆରମ୍ଭ ହେବାକୁ ଯାଉଛି ଲାଗି କେନ୍ଦ୍ର ସରକାର ରାଜ୍ୟକୁ ଅନୁରୋଧ କରିଛନ୍ତି। ଯାହାକି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଯିଏକି ଆଇଆର୍ସି ସମନ୍ୱୟ ରକ୍ଷା କରୁଛି, ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି ଯେ 2020 ମାର୍ଚ୍ଚରୁ ସମଗ୍ର ଦେଶରେ ଏକ ଜରୁରୀ ନମ୍ବର 112 ଜରୁରୀ ମାନେ 112 ନମ୍ବର କାର୍ଯ୍ୟ ଆରମ୍ଭ କରିବ। ଏହା ମାଧ୍ୟମରେ ଲୋକଙ୍କୁ ତୁରନ୍ତ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିସେବା ବିଭାଗର ସେବା ଯୋଗାଇ ଦିଆଯିବ। ପରେ ଆଇଆର୍ସିସି ହେଉଛି ଭାରତର ଏକ ଅନ୍ତର୍ଜାତୀୟ ମାନ୍ୟତା ଜରୁରୀ ନମ୍ବର 112 ମାନେ 112। ଯେଉଁ ମୋବାଇଲ ନମ୍ବର ଆପଣମାନେ ଚାହିଁବେ, ଲ୍ୟାଣ୍ଡଲାଇନ୍ ନମ୍ବରରେ ଚାହିଁବେ, ଏମର୍ଜେନ୍ସି ଟାଇମ୍ରେ ଆପଣମାନେ କୌଣସି ବି ଘଟଣା ଘଟିଲେ ଏମର୍ଜେନ୍ସି ଟାଇମ୍ରେ ଆପଣମାନେ ଏଇ ନମ୍ବରକୁ ଆପଣମାନେ କଲ୍ କରିଲେ ଆପଣଙ୍କର ସବୁ ନମ୍ବର, ଆମ୍ବୁଲାନ୍ସ ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟ ହେଉ ବା ଅଗ୍ନିସେବା, ଆମ୍ବୁଲାନ୍ସ ଯାହା ବି ଆପଣଙ୍କୁ ଜରୁରୀ ରହୁଛି, 112 ନମ୍ବର, ଏଇ ନୂଆ ନମ୍ବର ଆପଣଙ୍କୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଡିସେମ୍ବର 31ରୁ କାମ ଦେବନି magnetic stripe debit EMV card ବ୍ୟବହାର କରିବାକୁ ବ୍ୟାଙ୍କ ପରାମର୍ଶ ଦେଇଛି। ସମସ୍ତ ବ୍ୟାଙ୍କ ପରାମର୍ଶ ଦେଇଛନ୍ତି, ଡେବିଟ୍ କାର୍ଡ଼ଧାରୀମାନେ ଯଦି ସେମାନେ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ଼ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ପ୍ରଯୁକ୍ତିର ଡେବିଟ୍ କାର୍ଡ଼ ବଦଳାଇ ଇଏମ୍ଭି କାର୍ଡ଼ ସଂଗ୍ରହ କରିନିଅନ୍ତୁ। ଏହା ନହେଲେ ନୂଆ ବର୍ଷରୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପରେ ଗ୍ରାହକମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ ଏଟିଏମ୍ରୁ ଆଉ ଟଙ୍କା ଉଠାଇ ପାରିବେ ନାହିଁ ଏବଂ ଅନ୍ୟାନ୍ୟ କାରବାରରେ ମଧ୍ୟ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ନୂଆ ବର୍ଷଠାରୁ। ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ସମସ୍ତ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ କାର୍ଡ଼ ମାନେ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସମସ୍ତଙ୍କୁ, ସମସ୍ତ ବ୍ୟାଙ୍କକୁ ପରାମର୍ଶ ଦେଇଛି ଯେ ଆପଣମାନେ ଜାଣି ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ଼କୁ ଆପଣମାନେ ବଦଳାଇ ଇଏମ୍ଭି କାର୍ଡ଼ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ରିଜର୍ଭ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ପରିସରଭୁକ୍ତ ନୁହନ୍ତି ବିଜେଡି ନେତା। ଡିସେମ୍ବର 26 ତାରିଖ ଦିନ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଶୋଇଯାଇଥିଲା ବୋଧେ, ଆପଣମାନେ ବୋଧେ ଜାଣିନଥିବେ, କିନ୍ତୁ ଏହା ପାଖାପାଖି ସତ ଯେ ଏହି ତାରିଖରେ ଶାସକ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଥିଲା। ତେଣୁ ଟ୍ରାଫିକ୍ ପୋଲିସ ବୋଧେ ଶୋଇଯାଇଥିଲା। ତେଣୁ ଏହି ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ନେତାମାନେ ବାଇକ୍ ଚଳାଇ ରାଲି କରୁଥିଲେ ଭୁବନେଶ୍ୱରରେ। ଆଉ ବାଇକ୍ ଚଲାଉଥିବା ବେଳେ କୌଣସି ବିଜେଡି ନେତା ହେଲମେଟ୍ ପିନ୍ଧିନଥିଲେ, ବିନା ହେଲମେଟ୍ରେ ବାଇକ୍ ଚଲାଉଥିଲେ। ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ କହି ଆପଣମାନେ ଜାଣିଥିବେ ରାଲି କରୁଥିଲେ। ରାସ୍ତାରେ ଯିଏ ବି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବ, ସେ ଆଇନ ଅନୁସାରେ ଦଣ୍ଡିତ ହେବ। ଏହି ଆଇନ ଅନୁସାରେ କୌଣସି ନେତା, ସାମ୍ବାଦିକ ନେତା ମାନେ ଜନତା ବର୍ତ୍ତି ପାରିବେ ନାହିଁ। କମିଶନରେଟ୍ ପୁଲିସର ସୁଧାଂଶୁ ଷଡ଼ଙ୍ଗୀ ପ୍ରେସ୍ କନଫରେନ୍ସରେ କରି ଏଭଳି ଏକ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆପଣମାନେ ଭଲ ଭାବେ ଜାଣିଥିବେ ଯେ କୌଣସି ସାମ୍ବାଦିକ, ଅଭିନେତା ବର୍ତ୍ତି ପାରିବେ ନାହିଁ ଏଇ ଯେଉଁ ଆଇନରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ କିଭଳି ରାଲି କରୁଥିଲା। ତ ଆପଣମାନେ ନିହାତି ଭାବେ ଥରେ କମେଣ୍ଟ କରିବେ। ତ ଆପଣଙ୍କୁ ଏଇ ଖବରଟି କେମିତି ଲାଗିଲା, ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଥିବେ। ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ସବୁଦିନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇତେ, ଯାହାଫଳରେ ସବୁଦିନର ଇନଫର୍ମେସନ୍ ସମସ୍ତେ।